ଆରେ ଭାଉଜ, ଭଲ ଅଛ?
ହଁ, ଭଲ ଅଛି। ଆସିଗଲ?
ହଁ ଭାଉଜ, ଆସିଲି। ମତେ ନା ଭାରି ଜୋରେ ଭୋକ ହଉଛି। ଗଲ ଗଲ, ମୋ ପାଇଁ ଟିକେ କଣ ଥିଲେ ବାଢି ଦବ।
ଆଚ୍ଛା ହଉ, ଠିକ ଅଛି। ତମେ ଯାଅ, ଗୋଡ଼ ହାତ ଧୁଆ ଧୁଇ ହେଇଯିବ, ମୁଁ ବାଢ଼ି ଦଉଛି।
ଆଉ ଭାଉଜ, ଆଜି କଣ ରୋଷେଇ ହେଇଛି କି?
କଣ ଆଉ କରିବି, ସେଇ ଡାଲି ଭାତ ଆଳୁ ଭଜା ଆଉ।
କଣ ଯେ ଭାଉଜ, ପୁଣି ସେ ଡାଲି ଭାତ, ପୁଣି ସେ ଆଳୁ ଭଜା। ମୋ ପାଇଁ ଟିକେ ମାଛ ତରକାରୀ କରିଦଉନ।
ଆରେ ଝିଅ, ତମେ ଫୋନ କରିବା ପୂର୍ବରୁ ନା ମୁଁ ସବୁ ରୋଷେଇ କରିଦେଇଥିଲି। ଆଉ ଏ ଯାକ ନଷ୍ଟ ହବନି? ତମେ ଏବେ ଖାଇଦିଅ, ରାତିକି ଦେଖିବା।
ଆଚ୍ଛା ହଉ, ଠିକ ଅଛି।
ହ୍ୟାଲୋ, ହଁ, ଭଲ ଅଛି। ଆଉ ଶୁଣ, ତମ ଭଉଣୀ କଣ ଗାଁରେ ବାହା ଦେଇଥିଲ, ସେ 20 ଥର ଘରକୁ ଆସିବ ବୋଲି। ଆସୁଛି ତ ଆସୁଛି, ଯୋଉଟା ହେଇଥିବ ସେଇଟା ଖାଉନି। ମୋ ପାଇଁ ଏଇଟା କରିଦିଅ, ମୋ ପାଇଁ ମାଛ ତରକାରୀ କରିଦିଅ, ଏସବୁ କଥା କହୁଛି। ହେଲା, ତାର ଦିନକୁ ଦିନ ନା ଫରମାଇଶ ବଢିଗଲାଣି। ତମେ ଗୋଟେ କିଛି କର, ନହେଲେ ମୁଁ ମୋ ବାପ ଘରକୁ ପଳେଇବି, ହେଲା?
ହଁ ଭାଉଜ, ମୁଁ ଯାଉଛି ମୋ ଶାଶୁ ଘରକୁ।
କାଇଁ, କଣ ହେଲା କି? ତମେ ଏବେ ଆସିଛ, ରହୁନ ଆଉ 2-4 ଦିନ।
ନା ଭାଉଜ, ମତେ ନା ତମମାନଙ୍କ କଥା ବହୁତ ମନେ ପଡ଼ିଲା, ସେଇଥିପାଇଁ ମୁଁ ଚାଲି ଆସିଛି। କିନ୍ତୁ କ'ଣ କରିବି, ମତେ ଜଣା ନଥିଲା ମୋ ନିଜ ଲୋକ ମତେ ପର କରିଦେଉଛନ୍ତି ଆଉ ମୋ ନିଜ ଘର ମୋ ପାଇଁ ପର ହେଇଯାଇଛି। ଲୋକମାନେ ଠିକ୍ କହନ୍ତି ଭାଉଜ, ବାପା ମା ପରେ ବାପ ଘର ବାପ ଘର ହିଁ ରହେନି, ଏଇଟା ବାସ୍ ଇଟା ମାଟି ସିମେଣ୍ଟର ଗୋଟେ ଘର ହିଁ ରହିଯାଏ। ହଉ, ଆସୁଛି ଭାଉଜ।